ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯେଉଁଟାକି ତୁମମାନଙ୍କର କୋରାପୁଟରେ, ଠିକ୍ ଅଛି, କୋରାପୁଟରେ ପିଲାମାନଙ୍କର ସିଲେକ୍ସନ୍ ଆସିଛି, ପିଜିର ମେରିଟ୍ ଲିଷ୍ଟ ଆସିଛି। ଏଇଟା ତ ସମସ୍ତେ ଜାଣିଥିବ। ତୁମମାନଙ୍କର ଏଇଠି ଦେଖିପାରୁଥିବ, "Provisional first merit list for admission in MA in Odia for the academic year 25-26." 25-26ରେ ଯେଉଁମାନେ ସବୁ ଏଣ୍ଟ୍ରାନ୍ସ ଦେଇଥିଲ CUET, ତ ସେମାନଙ୍କର ସବୁ ସିଲେକ୍ସନ୍ ଆସିଯାଇଛି। ଏଇଟା ଓଡ଼ିଆ ପିଲାମାନଙ୍କର PDFଟି। ତ କେଉଁମାନେ ସିଲେକ୍ଟ ହେଇଛ, ନିହାତି ସମସ୍ତେ ଜାଣିସାରିଥିବ। କେଉଁ ଦିନ ତୁମମାନଙ୍କର ଆଡ଼ମିସନ୍ ରହିଛି, ଠିକ୍ ଅଛି, କେଉଁ ଦିନ ତୁମମାନଙ୍କର ଆଡ଼ମିସନ୍ ରହିଛି, ତା ସହିତ ତୁମମାନଙ୍କର ଡକୁମେଣ୍ଟ କ'ଣ ଦରକାର, କେତେ ପେମେଣ୍ଟ ତୁମମାନଙ୍କର ରହିଛି କାଟାଗୋରୀ ୱାଇଜ୍, ଏସବୁ ନିହାତି ଭାବରେ ଜାଣିବା ପାଇଁ ତୁମମାନେ ଚାହୁଁଥିବ। ତା ସହିତ କିଛି ପିଲାମାନେ ଏଇଠି ବି ସିଲେକ୍ଟ ହେଇଛନ୍ତି, ଅର୍ଥାତ୍ ସେଣ୍ଟ୍ରାଲ ୟୁନିଭର୍ସିଟିରେ ବି ସିଲେକ୍ଟ ହେଇଛନ୍ତି। ତା ସହିତ ଆମର କିଛି ପିଲା ଆଡ଼ମିସନ୍ ମଧ୍ୟ କରିସାରିଲେଣି। କେଉଁଠି ନା କେଉଁଠି, କିଏ ଉତ୍କଳରେ କରିଛି ତ କିଏ ରେଭେନ୍ସାରେ କରିଛି, ତ କିଏ ଆଉ କେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ଅଲରେଡ଼ି କରିସାରିଲେଣି। ତ ସେମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଛି କି ଆମେ କେଉଁଠି ପଢ଼ିବୁ? ଆମେ ତ ଏଇଠି ଆଡ଼ମିସନ୍ କରିସାରିଛୁ, ପୁଣି ସେଣ୍ଟ୍ରାଲରେ ଆମେ କରିବୁ କେମିତି, କ'ଣ କରିବୁ? ସେଣ୍ଟ୍ରାଲରେ ଭଲ ନା ଆମେ ଯେଉଁ କରିଛୁ ଆମର ଉତ୍କଳ କି ରେଭେନ୍ସା କି FM କି ବ୍ରହ୍ମପୁର, ସେଠି ଭଲ? ତ କେଉଁଠି ଆମେ କରିବୁ, ଏଇ ଡାଉଟ୍ରେ ପଡ଼ୁଛ ସବୁ ପିଲାମାନେ। ଏଇଠି ମୁଁ ତୁମମାନଙ୍କୁ ନିହାତି ଭାବରେ କହିବି, ଏଇଟା ତୁମ ଉପରେ ସ୍ୱତନ୍ତ୍ର ଭାବରେ ମାନେ ଡିପେଣ୍ଡ କରେ। ତୁମେ ନିଜେ ହିଁ ଚୁଜ୍ କରିବ ତୁମେ କେଉଁଠି ପଢ଼ିବ। କୋରାପୁଟ, ଗୋଟେ ପିଲା କୋରାପୁଟରେ ପଢ଼ିବ ସେଣ୍ଟ୍ରାଲ ୟୁନିଭର୍ସିଟି, ନା ଆଉ ଗୋଟେ ପିଲା ଶାନ୍ତିନିକେତନ, ଶାନ୍ତିନିକେତନରେ ବି ଆସିସାରିଛି, ଶାନ୍ତିନିକେତନରେ ପଢ଼ିବ, ନା ଗୋଟେ ପିଲା FM କି ରେଭେନ୍ସା କି ରମାଦେବୀରେ ପଢ଼ିବ? ଯେଉଁଠି ପଢ଼ିଲେ ତୁମମାନଙ୍କ ପାଇଁ ଭଲ, କିନ୍ତୁ ତୁମେମାନେ ଚୁଜ୍ କରିବ କେଉଁଠି ପଢ଼ିବ ଆଉ। ଠିକ୍ ଅଛି, ଦେଖ, ଏଇଠି ଯେମିତି ଫାର୍ଷ୍ଟ ତୁମମାନଙ୍କର ପ୍ରୀତି ପ୍ରଧାନ, ଯିଏକି ତାଙ୍କର ଆସିଯାଇଛି, ସବୁଠୁ ହାଇଏଷ୍ଟ ଅଛି। ଦେଖିପାରୁଥିବ, ଆମର କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି 267 ଅଛି। ତାପରେ 256 ଅଛି, 254 ଅଛି। ଆମର ନମିତାଙ୍କର ଅଛି 244। ବହୁତ ବହୁତ କଂଗ୍ରାଚୁଲେସନ୍, ଅଲରେଡ଼ି କହିସାରିଛି। ତ ଯେଉଁମାନଙ୍କର ମାନେ ଏଇଠି କନଫ୍ୟୁଜ୍ ବି ଆସିଯାଇଛି, କିଛି ପିଲାମାନଙ୍କର ଏଇଠି କୋରାପୁଟରେ ଆସିଛି, କୋରାପୁଟରେ ବି କିଛି ପିଲା ସିଲେକ୍ଟ ହେଇଛନ୍ତି, କିଛି ପିଲା ଶାନ୍ତିନିକେତନରେ ସିଲେକ୍ଟ ହେଇଛନ୍ତି। ମାନେ ଦେଖ, କିଛି କିଛି ପିଲାଙ୍କର ମାନେ କେମିତି ଭାଗ୍ୟ ଥାଏ। ଏପର୍ଯ୍ୟନ୍ତ କିଛି ପିଲା କେଉଁଠି ବି ଆଡ଼ମିସନ୍ କରିପାରୁନାହାନ୍ତି। ଅଲରେଡ଼ି ଆମର ଯଦି କହିବା, ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ ଯାଇସାରିଲାଣି, କିଛି ପିଲା ଆଡ଼ମିସନ୍ କରିପାରୁନାହାନ୍ତି କୌଣସି ୟୁନିଭର୍ସିଟିରେ କି କୌଣସି କଲେଜରେ। କିନ୍ତୁ କିଛି କିଛି ପିଲାମାନଙ୍କର ଭାଗ୍ୟ ଦେଖ, ସେମାନେ ନିଜେ ଚୁଜ୍ କରୁଛନ୍ତି କେଉଁଠି ପଢ଼ିବେ। ଯେମିତିକି ଏମାନେ ସବୁ ଶାନ୍ତିନିକେତନରେ ବି ହେଇଛି, କୋରାପୁଟରେ ବି ହେଇଛି। କେଉଁଠି ପଢ଼ିବେ ନିଜେ ଚୁଜ୍ କରିବେ। ତା ସହିତ ଆମର ରେଭେନ୍ସା କି ଉତ୍କଳ କି FMରେ ମଧ୍ୟ କାହାର ହେଇଛି। ତ ସେମାନେ ନିଜେ ଚୁଜ୍ କରିବେ କେଉଁଠି କ'ଣ ପଢ଼ିବେ। ତ ଦେଖ, ସେଇଭଳି ପଢ଼ ନିହାତି। ତୁମେମାନେ ଦିନେ ତୁମେ ନିଜେ ଚୁଜ୍ କରିବ। ମାନେ ତୁମକୁ କୌଣସି, ମୁଁ ସବୁବେଳେ କହି ଆସିଛି, ତୁମକୁ କୌଣସି ୟୁନିଭର୍ସିଟି ଚୁଜ୍ କରିବନି। ତୁମେ ଯେତେବେଳେ ନିଜେ ନିଜେ ଯେତେବେଳେ ୟୁନିଭର୍ସିଟିକୁ ଚୁଜ୍ କରିବ ନା, ସେତେବେଳେ ତୁମେ ଜାଣିବ କି ତୁମେ କେତେ ପାଠ ପଢ଼ୁଥିଲ, କେତେ ପରିଶ୍ରମ କରୁଥିଲ, ସବୁକିଛି ଜଣାପଡ଼ିବ। ତ ଏଇଠି ମଧ୍ୟ ପିଲାମାନେ, କିଛି ପିଲା ଅଛନ୍ତି ସେମିତି ତାଙ୍କର ସିଚୁଏସନ୍ ହେଇଛି, ଯେଉଁମାନେ କି ମୋତେ ବି ପଚାରୁଛନ୍ତି କି କ'ଣ କରିବି, କେଉଁଠି ଆଡ଼ମିସନ୍ କରିବି। ତ ସମସ୍ତଙ୍କୁ ମୁଁ କହିବି, ଭାବିଚିନ୍ତି ଆଡ଼ମିସନ୍ କର। ସେଣ୍ଟ୍ରାଲରେ ତୁମେମାନେ ଯଦି ପାଉଛ ତ ସେଠି କର, ବେଟର୍। ନଚେତ୍ ତୁମେ ଯଦି ପାଉଛ ଆମର ଉତ୍କଳ, ରେଭେନ୍ସା, ଯେଉଁଠି ବି, ସବୁଠି ଭଲ, ସବୁଠି ତ ମୁଁ କହିବି ଭଲ। କିନ୍ତୁ ତୁମେମାନେ ଯେଉଁଠି ତୁମକୁ ସୁଇଟେବଲ୍ ସବୁ କ୍ଷେତ୍ରରେ। କିଛି ପିଲାମାନଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଏ, କିଛି ପିଲାମାନଙ୍କର ଯାହା ବି ହେଉ ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଥାଏ, ସେ ସବୁକୁ ଦେଖିକି ତୁମେମାନେ ଆଡ଼ମିସନ୍ କର ଯେଉଁଠି କରିବା କଥା। ଠିକ୍ ଅଛି, ତ ଏଇଠି ମୁଁ ତୁମମାନଙ୍କୁ କହିଦେଉଛି କ'ଣ କ'ଣ ଡକୁମେଣ୍ଟ କେମିତି କ'ଣ ଦରକାର। ସମସ୍ତେ ନିଜ ନିଜର କେତେ ମାର୍କ କ'ଣ ରହିଛି ସମସ୍ତେ ଜାଣିସାରିଥିବ। ଏଠି ଓଡ଼ିଆରେ କୋରାପୁଟରେ 41 ଜଣ ପିଲା ସିଲେକ୍ଟ ହେଇଛନ୍ତି। ଦେଖିପାରୁଥିବ, 41 ଜଣ ପିଲା ସିଲେକ୍ଟ ହେଇଛନ୍ତି। ତା ଭିତରେ ଆମ ପିଲା ବହୁତ ଅଛନ୍ତି। ନାଁ ଗୁଡ଼ିକ ମୁଁ ଟିକେ ନେଇଯାଉଛି। ନମିତା ପାଢ଼ୀ, ଠିକ୍ ଅଛି, ନମିତା ପାଢ଼ୀ ଆମର ଅଛନ୍ତି। କୃଷ୍ଣ, ସରି, ସେ ଶାନ୍ତିନିକେତନରେ ପାଇଛନ୍ତି। ଶାନ୍ତିନିକେତନରେ ନମିତା ବି ପାଇଛନ୍ତି, କୃଷ୍ଣ ବି ପାଇଛନ୍ତି। ସବୁ ଦୁଇ ଦୁଇଟା ମାନେ ୟୁନିଭର୍ସିଟିରେ ପାଇଯାଇଛନ୍ତି। କେଉଁଠି କ'ଣ କରିବେ ସେମାନେ ନିଜେ ବି ଜାଣିପାରୁନାହାନ୍ତି। ଆଚ୍ଛା, ଦେଖିବା ତାପରେ ଆମର କିଏ ଅଛନ୍ତି। ନମିତା ଅଛନ୍ତି, ସୁବ୍ରତ ଅଛନ୍ତି, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, ଫିର୍ ବି ତାଙ୍କର ଆଉ ଗୋଟେ ଚାନ୍ସ ତାଙ୍କୁ ଆସିଛି। ତ ଯେଉଁଠି ସୁବିଧା ହେବ ପିଲାମାନେ କରିବ। ଏଠି ଦେଖିପାରୁଥିବ, ତୁମମାନଙ୍କର ରହିଛି ଫିଜିକାଲ୍ ରିପୋର୍ଟିଂ କରିବାର ଅଛି ଜୁଲାଇ 8ରେ। ଯଦି ତୁମେମାନେ ଏଠି ଆଡ଼ମିସନ୍ କରିବାକୁ ଚାହୁଁଛ, କୋରାପୁଟରେ ସେଣ୍ଟ୍ରାଲ୍ ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛ, ତାହେଲେ ଜୁଲାଇ 8 10ଟା 30 ଦେଖ ଟାଇମ୍ ଦିଆହେଇଛି। ଜୁଲାଇ 8, ଜୁଲାଇ 8 ରିପୋର୍ଟିଂ ଅଛି ତୁମମାନଙ୍କର। Schedule for physical document verification, online fee deposit and admission. Physically document verification କରିବାକୁ ପଡ଼ିବ। ଯେମିତି ତୁମମାନେ ଫି ଫିଜ୍ କରିକି ଡକୁମେଣ୍ଟ, ତୁମମାନଙ୍କର ଡକୁମେଣ୍ଟ ତ ଭେରିଫାଇ କରିବା ପାଇଁ କଲେଜ ଯାଉଛ, କିନ୍ତୁ ଫିସ୍ଟା ଡିପୋଜିଟ୍ କରୁଛ ନା ଅନଲାଇନ୍ରେ। Department of Odia, Central University of Odisha. ଏଇଟା ହେଉଛି ଏମ୍ ଏ ଇନ୍ ଓଡ଼ିଆ ପିଲାମାନଙ୍କର। ସେମିତି ସବୁ ସବଜେକ୍ଟର ପିଲାମାନଙ୍କର ଥିବ। ଏଇଠି ତାଙ୍କର ଡକୁମେଣ୍ଟର ଲିଷ୍ଟ ରହିଛି, ଯେମିତିକି ପାଞ୍ଚଟା ଫଟୋ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆପ୍ଲିକେସନ୍ ଫର୍ମ ଦରକାର, ସେକେଣ୍ଡାରୀ ମାନେ ଟେନ୍ଥର ସାର୍ଟିଫିକେଟ୍, ଯେମିତି ଏଇଟା ସମସ୍ତେ ଜାଣିଛ, ଟେନ୍ଥର ମାର୍କସିଟ୍ ସାର୍ଟିଫିକେଟ୍, ପ୍ଲସ୍ ଟୁର, ପ୍ଲସ୍ ଥ୍ରୀର, ଏସବୁ ନିହାତି ଦରକାର। ଏଇ ପର୍ଯ୍ୟନ୍ତ ଦେଖ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଳେଇଲା। ତାପରେ ଆସିଗଲା କ'ଣ ନା ଏଇଠି ସବୁ ଡକୁମେଣ୍ଟ ଦେଖ ମେନସନ୍ ଅଛି। ମାଇଗ୍ରେସନ୍ ଦରକାର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଅରିଜିନାଲ୍ ଆଉ ଗୋଟେ ସେଟ୍ ଫଟୋ କପି। ଯାହା ବି ଦେଖ, ଯେଉଁ ୟୁନିଭର୍ସିଟିର ଯାହା ବି ମେନସନ୍ ହେଇଛି, ସେସବୁ ଜିନିଷ ନେଇକି ଯିବ, ନହେଲେ ସେଇଠି ହିଁ ହଇରାଣ ହେଇଯିବ। ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମର ଅରିଜିନାଲ୍ ନେବେ, ତା ସହିତ ଗୋଟେ ସେଟ୍ କପି ମଧ୍ୟ ନେବେ। ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ଯେଉଁଟା ରହିଛି, କଲେଜ ଲିଭିଂ ସାର୍ଟିଫିକେଟ୍ର ଗୋଟେ ଅରିଜିନାଲ୍ଟା ତ ନେବେ, ତା ସହିତ ଗୋଟେ ସେଟ୍ କପି ମଧ୍ୟ ନେବେ। ଆଉ ଯାହାର ଯେଉଁ କାଟାଗୋରୀ, SC, ST, OBC, ଯାହାର ଯେଉଁ କାଟାଗୋରୀ, ସେ ସାର୍ଟିଫିକେଟ୍ ତୁମମାନେ ନେଇକି ଯାଇଥିବ। ଯଦି କିଏ PWD ବି ଥିବ, ସେ ସାର୍ଟିଫିକେଟ୍ ବି ତୁମମାନେ ନେଇକି ଯାଇଥିବ। ଆଚ୍ଛା, ଯଦି କିଏ କୋଟାରେ ଆପ୍ଲାଏ କରିଥିବ, କୌଣସି ସ୍ପୋର୍ଟସ୍ କୋଟା କି କ'ଣ, ସେ ସାର୍ଟିଫିକେଟ୍ ବି ନେଇକି ଯାଇଥିବ। ଯେଉଁଥିରେ ଯିଏ ସିଲେକ୍ଟ ହେଇଛ, ସେ ସାର୍ଟିଫିକେଟ୍ ନେଇକି ଯିବ, ନଚେତ୍ ବହୁତ ହଇରାଣ ପଡ଼ିବ। ଠିକ୍ ଅଛି। ଦେଖ, ଏଠି ବ୍ଲଡ଼ ଗ୍ରୁପ୍ ବି ମେନସନ୍ ଅଛି, ତାକୁ ନେଇକି ଯିବ। ତା ସହିତ ତୁମମାନଙ୍କର ଆଧାର କାର୍ଡ଼ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ନେଇକି ଯିବ। ଆଉ ବାକି ତୁମମାନଙ୍କର ଯାହା ବି ସବୁ ସାର୍ଟିଫିକେଟ୍ କହିଲି, ସେଗୁଡ଼ିକ ନେଇକି ଯିବ। ଏଠି ପେମେଣ୍ଟ କଥା ରହିଛି, ଦେଖିପାରୁଥିବ, MA in Odia for the academic season 2025-26 first semester admission fee ରହିଛି। ଜେନେରାଲ ପିଲାମାନଙ୍କର କେତେ ରହିଛି ଦେଖ, 7200 ରହିଛି। OBC ବି 7200, SC ବି 7200, 7200, EWS ବି 7200। ମାନେ କୌଣସି ମାନେ କମ୍ ନାହିଁ, 7200 ହିଁ 200। ଖାଲି PWD category ପିଲାମାନଙ୍କର ଏଠି କମ୍ ଅଛି, ଦେଖିଦେବ। PWBD ପିଲାମାନଙ୍କର କମ୍ ଅଛି, ବାକି ଆଉ ସମସ୍ତଙ୍କର ସେମ୍, ସେଇ 7200 ରହିଛି ଆଡ଼ମିସନ୍। ଓକେ, ଏ PDFଟି ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେଇଛି ଅଲରେଡ଼ି, ତୁମେମାନେ ସେଇଠୁ ଦେଖିଦେବ। ଯାହା ବି ଆଉ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛ, ହେଲା, ତୁମେମାନେ ସେଇଠୁ ଦେଖିଦେବ। ଏଇଠି ମାନେ ଆଡ଼ମିସନ୍ ହେଲ୍ପ ଡେସ୍କର ନମ୍ବର ମଧ୍ୟ ରହିଛି, ଯଦି ବୁଝିବାକୁ ଚାହୁଁଛ କଣ୍ଟାକ୍ଟ କରିକି ବି ବୁଝିପାରିବ। ଏଇଟା କୋରାପୁଟରେ, ଠିକ୍ ଅଛି, କୋରାପୁଟରେ ଯେଉଁମାନେ ସିଲେକ୍ଟ ହେଇଛ।